ନମସ୍କାର, ଓଡି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ବାଇକ୍ ଚୋରି କରିବା ବେଳେ ଧରାପଡ଼ି ବହେ ଖାଇଲେ ବାଇକ୍ ଚୋର। ଘଟଣା ଘଟିଛି କଙ୍କାଡାହାଡ ଥାନା ଡେଙ୍ଗାବାହାଳି ଗ୍ରାମରେ। ଗତକାଲି ବିଳମ୍ବିତ ରାତି ପ୍ରାୟ 1ଟାଏ ସମୟରେ ଡେଙ୍ଗାବାହାଳି ଗ୍ରାମର ଦୁର୍ଯ୍ୟୋଧନ ମୁର୍ମୁଙ୍କ ଘରୁ ଦୁଇ ଦୁର୍ବୃତ୍ତ ସେଣ୍ଡସର ଗ୍ରାମର ଅମର ଦେହୁରୀ ଏବଂ କାଳିଆପାଣି ଥାନା ଗୁରୁଜାଙ୍ଗ ଗ୍ରାମର ଚନ୍ଦନ ଦେହୁରୀ ବାଇକ୍ ଚୋରି କରୁଥିବା ବେଳେ ଧରାପଡ଼ିଲେ। ଦୁର୍ଯ୍ୟୋଧନଙ୍କ ପରିବାର ଲୋକେ ଚୋରକୁ ଦେଖି ପାଟି କରିଥିଲେ। ଫଳରେ ଗ୍ରାମବାସୀମାନେ ଦୁଇ ଚୋରକୁ କାବୁ କରି ବହେ ଉତ୍ତମ ମଧ୍ୟମ ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ କଙ୍କାଡାହାଡ ଥାନା ଅଧିକାରିଣୀ ବିଷ୍ଣୁପ୍ରିୟା ରଣା ପହଞ୍ଚି ଦୁଇ ଚୋରଙ୍କୁ ଗ୍ରାମବାସୀଙ୍କ ନିକଟରୁ ଉଦ୍ଧାର କରି କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରିଥିଲେ। ଜଣେ ଚୋରଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ଦେଖିବାକୁ ମିଳିଛି। ଏନେଇ ଅଧିକ ତଦନ୍ତ ଚଲାଇଛନ୍ତି କଙ୍କାଡାହାଡ ପୋଲିସ। କାମାକ୍ଷାନଗରରୁ ଫଣୀଭୂଷଣ ମହାଖୁଡ଼ଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।